ଯଦି ଆପଣ ଜଣେ ଚାଷୀ ହୋଇଥାନ୍ତି, ତେବେ ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଏହି ଭିଡ଼ିଓ ଜରିଆରେ ମୁଁ ଆପଣଙ୍କୁ ବହୁତ ଗୁଡ଼ିଏ ହେଲ୍ପଲାଇନ୍ ନମ୍ବର ଗୁଡ଼ିକ କହିବି, ଯାହାକି ଆପଣଙ୍କର ଚାଷ କାର୍ଯ୍ୟରେ ବହୁତ ସହାୟତା କରିବ। ଏହି ହେଲ୍ପଲାଇନ୍ ଜରିଆରେ ଆପଣ ସହାୟତା ପାଇପାରିବେ ଫାର୍ମିଂ ଉପରେ। ଦେଖନ୍ତୁ, ମୁଁ ଆଉ ଡେରି ନକରି ଆପଣଙ୍କୁ ଏହି ହେଲ୍ପଲାଇନ୍ ସହାୟତା ଗୁଡ଼ିକ ଦେଖାଉଛି। ତା ପୂର୍ବରୁ ଆପଣ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ମୁଁ ଏବେ ଉମଙ୍ଗ ଆପ୍ଲିକେସନରେ ରହିଛି, ଯାହାକି ସରକାରଙ୍କ ଦ୍ୱାରା ପ୍ରୋଭାଇଡ଼ କରାଯାଉଛି ସବୁ ସର୍ଭିସ୍ ଗୁଡ଼ିକ, ସହାୟତା ଗୁଡ଼ିକ। ଏଇଠି ଦେଖନ୍ତୁ, ତଳେ ଆପଣଙ୍କୁ ଏସେନ୍ସିଆଲ ହେଲ୍ପଲାଇନ୍ ନମ୍ବରରେ ବହୁତ ଗୁଡ଼ିଏ କ୍ୟାଟେଗୋରୀ ରହୁଛି। ପ୍ରଥମରେ ରହୁଛି ଫାର୍ମର, ଚାଷୀମାନଙ୍କ ପାଇଁ ଯେତେ ସବୁ ସହାୟତା ନମ୍ବର ରହିଛି, ଯାହାକି ତାଙ୍କୁ ସାହାଯ୍ୟ କରିବା ପାଇଁ, ସେଇ ସବୁ ନମ୍ବର ଗୁଡ଼ିକ ଏଇଠି ଆପଣଙ୍କୁ ମିଳିଯିବ। ପ୍ରଥମରେ ରହିଛି Agriculture Ministry helpline for farmer grievance। ଏଥିରେ ଆପଣ ଯାହା ବି କିଛି ଅଭିଯୋଗ କରିବାକୁ ଚାହୁଁଛନ୍ତି, ଏହି ହେଲ୍ପଲାଇନ୍ ନମ୍ବର ଜରିଆରେ ଅଭିଯୋଗ କରିପାରିବେ। ସାଇଡ଼୍ରେ ଦେଖନ୍ତୁ, ଆପଣଙ୍କୁ ଗୋଟେ କଲ୍ ସିମ୍ବଲ୍ ମିଳୁଛି। ତା ସାଇଡ଼୍ରେ ଗୋଟେ ମେସେଜର ଅପସନ୍ ରହିଛି। ଆପଣ ଚାହିଁଲେ କଲ୍ କରିପାରିବେ କିମ୍ବା ମେସେଜ୍ ମଧ୍ୟ କରିପାରିବେ। ଏହି ଅପସନ୍ ଉପରେ କ୍ଲିକ୍ କରି ଆପଣ ଉମଙ୍ଗ ଆପ୍ଲିକେସନକୁ ଆସି ଏହା କରିପାରିବେ, କିମ୍ବା ଆପଣ ସ୍କ୍ରିନ୍ରେ ନମ୍ବର ମଧ୍ୟ ଦେଖିପାରୁଛନ୍ତି, ଏହି ନମ୍ବରରେ ଆପଣ କଣ୍ଟାକ୍ଟ କରି ମଧ୍ୟ ପାରିବେ। ତାପରେ ରହିଛି କିଷାନ କଲ୍ ସେଣ୍ଟର। ଏଇ ଯେଉଁ ନମ୍ବର ରହିଛି, ଏହି ନମ୍ବର ଜରିଆରେ ଆପଣ ଚାଷ କାର୍ଯ୍ୟ ଉପରେ ସହାୟତା ପାଇପାରିବେ। କ'ଣ କରିବେ, କ'ଣ କରିବେନି, ସେଇ ନମ୍ବରରେ କଲ୍ କଲେ ସିଏ ଆପଣଙ୍କୁ ବତେଇବେ। ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହୋଇଥିବ ଚାଷକୁ ନେଇକି, ସିଏ ଆପଣଙ୍କୁ ତାର ସଲ୍ୟୁସନ୍ ଦେବେ। ଯେପରି ଆପଣଙ୍କର ଧାନ ଫସଲରେ କିଛି ଖରାପ ରହୁଛି କିମ୍ବା ପୋକମୋକ ଲାଗୁଛନ୍ତି, ତାଙ୍କୁ କଲ୍ କଲେ କି କେତେବେଳେ କ'ଣ ସାର ଫାର ପକାଇବେ, ତାଙ୍କୁ କଲ୍ କଲେ ସିଏ ଆପଣଙ୍କୁ ତାର ସହାୟତା ଦେଇଦେବେ ଏଇ କିଷାନ କଲ୍ ସେଣ୍ଟରରେ। ଏହାପରେ ରହିଛି ନ୍ୟାସନାଲ୍ ସିଡ଼୍ କର୍ପୋରେସନର ହେଲ୍ପଲାଇନ୍ ନମ୍ବରଟି। ଏହି ହେଲ୍ପଲାଇନ୍ ନମ୍ବର ଆପଣ ସ୍କ୍ରିନ୍ରେ ତ ଦେଖିପାରୁଥିବେ, ଏହାର ସହାୟତା ମଧ୍ୟ ନେଇପାରିବେ। ତାପରେ ରହିଛି ନ୍ୟାସନାଲ୍ ହର୍ଟିକୁଲର ବୋର୍ଡ଼, ତାର ନମ୍ବରଟି। ଏହାପରେ ରହିଛି ସଏଲ୍ ହେଲ୍ଥ କାର୍ଡ଼ ସ୍କିମ୍। ଏହି ସଏଲ୍ ହେଲ୍ଥ କାର୍ଡ଼ ସ୍କିମ୍ର ଏଠି କିଛି ନମ୍ବର ଶୋ କରୁନି, କିନ୍ତୁ ଆପଣ ଏଇ କଲ୍ ଅପସନ୍ ଉପରେ କ୍ଲିକ୍ କଲେ ତାର ବହୁତ ଗୁଡ଼ିଏ ନମ୍ବର ସବୁ ଅଲଗା ଅଲଗା ଷ୍ଟେଟ୍ର ମିଳିଯିବ। ଆପଣ ଆପଣଙ୍କର ଷ୍ଟେଟ୍ ୱାଇଜ୍ ଦେଖିପାରିବେ। ଆମର ଓଡ଼ିଶା ଦେଖନ୍ତୁ, ଓଡ଼ିଶାର ଏଇ ହେଲ୍ପଲାଇନ୍ ନମ୍ବରଟି ରହିଛି। ନମ୍ବର ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଆପଣ କଲ୍ କରିପାରିବେ। ଏହାପରେ ଦେଖିବା PM କିଷାନର ହେଲ୍ପଲାଇନ୍ ନମ୍ବର। PM କିଷାନର ହେଲ୍ପଲାଇନ୍ ନମ୍ବରଟି ଏଠି ଆପଣଙ୍କୁ ଶୋ କରୁନି। ଆପଣ PM କିଷାନର ଅଫିସିଆଲ ୱେବସାଇଟ୍ରେ ମଧ୍ୟ ଯାଇ ଦେଖିପାରିବେ, କିନ୍ତୁ ଏଠି ତାହାର ବହୁତ ଗୁଡ଼ିଏ ଇମେଲ୍ ID show କରୁଛି। ଦେଖନ୍ତୁ, ଏଇ ମେସେଜ୍ ଅପସନ୍ ଉପରେ କ୍ଲିକ୍ କଲେ ତାର ସବୁ ଷ୍ଟେଟ୍ ୱାଇଜ୍ ବହୁତ ଗୁଡ଼ିଏ ମେଲ୍ ID ଦେଖିବାକୁ ମିଳିଯାଉଛି। ଏହି ମେଲ୍ ID ଦ୍ୱାରା ଆପଣ ମେଲ୍ ପଠାଇ ପାରିବେ। ଏଇ ଷ୍ଟେଟ୍ ୱାଇଜ୍ ମେଲ୍ ID ଭିତରେ ଆପଣ ଓଡ଼ିଶା ଷ୍ଟେଟ୍ ଦେଖିଦେବେ। ଏଇଟା ଦେଖନ୍ତୁ, ଓଡ଼ିଶା ଷ୍ଟେଟ୍ ରହିଛି, ଏହାର ମେଲ୍ ID ମଧ୍ୟ ଏଠି ଆପଣ ଦେଖିବାକୁ ମିଳୁଛି। ଏଇ ସାଇଡ଼୍ରେ ଯେଉଁ ମେସେଜ୍ ମେଲ୍ ଆଇକନ୍ ରହିଛି, ଏଇଠି ଆପଣ କ୍ଲିକ୍ କଲେ ଏଥିରେ ଆପଣ ମେଲ୍ କରିପାରିବେ। ଦେଖନ୍ତୁ, ମେଲ୍ଟି ଏବେ ଓପନ୍ ହୋଇଯିବ। ଆପଣ ଏଇଠି ମେଲ୍ କରିପାରିବେ ଆପଣ ଯାହା ଚାହୁଁଥିବେ। ଏଇଭଳି ସବୁ ଯେଉଁ ମେଲ୍ ଆଇକନ୍ ରହିଛି, ସେଠି କ୍ଲିକ୍ କଲେ ତାର ମେଲ୍ ID ମିଳିଯିବ। ମୁଁ ସବୁ ମେଲ୍ ID ଗୁଡ଼ିକ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ଲେଖିକି ଦେଇଦେବି, ଆପଣ ଚେକ୍ କରିନେଇପାରିବେ। ଏହାପରେ ରହିଛି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାର ନମ୍ବରଟି ତଳେ ଦେଇଛି। ଏହା ସହିତ ଏହାର ମେଲ୍ ID ମଧ୍ୟ ରହିଛି ସାଇଡ଼୍ରେ, ମେଲ୍ ଆଇକନ୍ରେ ଚେକ୍ କରିପାରିବେ। ତାପରେ ରହିଛି ନ୍ୟାସନାଲ୍ ଏଗ୍ରିକଲଚର ମାର୍କେଟ। ଏଗ୍ରିକଲଚର ମାର୍କେଟର ଦୁଇଟି ନମ୍ବର ରହିଛି, ଗୋଟେ ଉପରେ ରହିଛି, ଗୋଟେ ତଳେ, ଦୁଇଟା ଦେଇଛି ନମ୍ବର। ଏହା ସହିତ ଏହାର ମେଲ୍ ID ମଧ୍ୟ ରହିଛି। ଆପଣଙ୍କୁ ସ୍କ୍ରିନ୍ରେ, ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ସବୁ ମିଳିଯିବ, ସବୁ ଗୁଡ଼ାକର ମେଲ୍ ID, ଆପଣ ତାହାକୁ ଚେକ୍ କରି ନେଇପାରିବେ। ନମ୍ବର ଗୁଡ଼ିକ ତ ଆପଣ ସ୍କ୍ରିନ୍ରେ ଦେଖିଲେ। ଯାହାର ସ୍କ୍ରିନ୍ରେ ନମ୍ବର ଶୋ କରୁନି, ତାହାର ମେଲ୍ ID ଗୁଡ଼ିକ ଆପଣ ଡିସ୍କ୍ରିପସନ୍ ବକ୍ସରେ ପାଇଯିବେ, ଯେପରି ସଏଲ୍ ହେଲ୍ଥ କାର୍ଡ଼ ସ୍କିମ୍ ଓ PM କିଷାନ ହେଲ୍ପଲାଇନ୍। ଏହି ନମ୍ବର ଓ ମେଲ୍ ଦ୍ୱାରା ଆପଣ ସହାୟତା ପାଇପାରିବେ। ଯେଉଁଥିରେ ସହାୟତା ପାଇବାକୁ ଚାହୁଁଛନ୍ତି, ସେଇ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ।